Women's Day.
ଜଲ୍ଦି ବସ।
ଚାଲ। ଏଇ, ବସିଲି, ଦେଖା ହେଲା ତମକୁ। ମତେ ଗୋଟେ ଫଟୋଗ୍ରାଫର ବନେଇ ସାରିଲେଣି। ବାବା, ମୋ ଟିକେ ଉଠେଇବି ରୁହ।
ଅପା ପୁରା ଡରୁଛନ୍ତି, ଆଉ କଣ କହିବ ଟିକେ ଏଇପଟେ ବସି।
ସେପଟଟା ଇମ୍ବାଲାନ୍ସ ହେଇଯିବ, ସେଟା ତାକୁ ବଢିଆ।
ବାବା, ଇଏ
ମ୍ୟାଡାମକୁ ଦେଖୁଛନ୍ତି, ପୁରା ଏବେ ଏବେ 10th pass କରିଛି, ଫ୍ରେଶରଟା।
Happy Women's Day. ହେଲା, cheers to all beautiful women.
Cheers.
ଏକୁଟିଆ ଏକୁଟିଆ ଚଲେଇ ଚଲେଇ ତମକୁ।
ନାଇଁ ନାଇଁ, ଭଲ ଲାଗେ।
ଆରାଉଣ୍ଡ କଷ୍ଟ କେତେ ଆସିବ ସେଇଟା?
5 lakh to 6 lakh ଭିତରେ ଆସିବ ନେକଲେସ୍ ସେଟ୍ ପୁରା। ତାପରେ
କଂଗ୍ରାଚୁଲେସନ। ଏଇଭଳି ଭାବେ ଆପଣଙ୍କ ଭିତରେ ସେ ପ୍ରତିଭା ଥାଉ ଏବଂ ଆପଣମାନଙ୍କ ଭିତରେ ଏଇ ଶକ୍ତି ଥାଉ, ଯୋଉ ଶକ୍ତି ଭଳି ସୁନ୍ଦର ଅଛନ୍ତି ସେଇଭଳି ସୁନ୍ଦର ଥାନ୍ତୁ ଏବଂ ସମସ୍ତେ ସମସ୍ତଙ୍କୁ ଆପଣାର ଭାବି ପରସ୍ପରର ଆପଣାରପଣ ଦେଖି।
ଏବେ ଖାଇ ପିଇ ସାରିଲୁ, ମେହେନ୍ଦି କଲୁ, ନେଲ୍ ପେଣ୍ଟ ଲଗେଇଲୁ, ଏବେ ଆମେ ଘରକୁ ଯିବା। ଏବେ ପିଲାମାନଙ୍କ କଥା ମନେ ପଡ଼ିଲା, ଏବେ ଘରକୁ ଚାଲିଲୁ। ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଆର ବର୍ଷ ଶୋଇ ପଡ଼ିଥିଲୁ ତା ପୂର୍ବ।
ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ତ ହେଉଛି 8 ମାର୍ଚ୍ଚ, ମାନେ ଓମେନ୍ସ ଡେ। ତ ଆମେମାନେ କିଛି ଜଣ ପ୍ଲାନ୍ କରିଛୁ କେଉଁଠି ଗୋଟେ ପାଖ ଜାଗାକୁ ଯିବୁ ଆଉ ଏମିତି ବୁଲାବୁଲି କରିକି ଏନ୍ଜୟ କରିକି ଟିକେ ଆସିବୁ। ବହୁତ ଦିନ ହେଲା ତ ମିଶିମାଶିକି ସାଙ୍ଗମାନେ ଆମେ କୁଆଡ଼େ ଏମିତି ଯାଇକି ଏମିତି ଖଟି କରିନୁ। ତ ଭାବିଛୁ ଏମିତି ଯିବୁ, ଟିକେ ବୁଲାବୁଲି କରିକି ଆସିବୁ। ସେଇଥିପାଇଁ ଆଜି ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛି। ଏଇଟା ଅନଲାଇନ୍ ମଗେଇଥିଲି। କେମିତି ହେଇଛି ମୋ ଡ୍ରେସ୍? ତ ଏଇଆ ତ ପ୍ଲାନିଂ ହେଇଛି, ଏବେ ବାହାରି ସାରିଛୁ। ଦେଖାଯାଉ ଆଗକୁ କ'ଣ କ'ଣ ସବୁ ହେଉଛି, କେତେ ଆମେ ଏନ୍ଜୟ କରୁଛୁ। ଆଉ ସବୁ ଭିଡ଼ିଓ ଏମିତି ବନେଇକି କିଛି କିଛି ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଆଉ ହଁ, ଖାଲି ଦେଖିଲେ ହେବନି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବିଲକୁଲ ବି ଲେଟ୍ କରନ୍ତୁନି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏବେ ବାହାରିଲି। ବାବା, କ'ଣ ଇଏ ତମେ? ମୁଁ ତମ ସାଙ୍ଗରେ ଯିବିନି, ଯା। ଏମିତି କ'ଣ ଜିନ୍ସ ଫିନ୍ସ ପିନ୍ଧିକି ଗଲଣି?
ଆଜି ମତେ ଟାଇମ୍ ମାରିବାକୁ ଚାଲ।
ତ ଆମେ ଏବେ ସଜବାଜ ହେଇକି ବାହାରିଲୁ। ଏ ଗାୟତ୍ରୀ ମ୍ୟାଡ଼ାମ।
ଆଜି ନୂଆ ଅବତାର ଗାୟତ୍ରୀ। କ'ଣ ପିନ୍ଧିବି? କହିଲା, ମାମା, ଆଜି ଟିକେ ଡିଫରେଣ୍ଟ ପିନ୍ଧିକି ଯା।
ସନୁ ଚଏସ୍ ସବୁବେଳେ ଏମିତି।
ହଁ, ତାର
ହ୍ୟାପି ଓମେନ୍ସ ଡେ।
ମୁଁ ଆଜି ସମସ୍ତଙ୍କୁ
ମୁଁ ଦେଖ ଭିଡ଼ିଓ ଇଏ କରିଛି, ତାଙ୍କୁ ନ ଦେଖିକି ମତେ ଦେଖେଇଛି ନା ଅପା ସେ।
ତାଙ୍କୁ ଜଣଙ୍କୁ ଦେଖ, ମୁଁ ଟିକେ ମଝିରେ ଟିକେ ରହିଯାଏ। ଇଏ ମତେ ବିଲକୁଲ ଦେଖଉନି।
ମାସ୍କ କେହି ପିନ୍ଧ, ମାସ୍କ ଫାସ୍କ ପିନ୍ଧୁନି। Happy women's day. ମତେ କେହି ଗୋଟେ ଓମେନ୍ସ ଡେ କହୁନାହାନ୍ତି, ମତେ ଗୋଟେ ୱିଶ କରିନାହାନ୍ତି ନା।
ପଛରେ ପଛରେ କରିବୁ, ପଛରେ କରିବୁ।
ହଁ, ଓମେନ୍ ମାନଙ୍କ ଭିତରେ
Happy women's day.
Women's Day.
ଚାଲ। ଆଉ
ଧନ୍ୟ ହେ ଆମର ଏଥର ବ୍ଲଗରେ ଆସିବ।
ହଁ, ସେଇଆ ତ। ଆଉ ଗୋଟେ କିଛି ମୁଁ ଆସିବି। କୁଆଡ଼େ?
ମୁଣ୍ଡ ତଳେ ତ ସମସ୍ତେ ରହିଗଲେ, ମୁଣ୍ଡ ପଛରେ।
ଏଇ, ବସିଲି, ଦେଖା ହେଲା ତମକୁ।
ଏଇପଟେ ଅଛି। ଗୁଗଲଟା କୋଉ ପଟେ ଦେଖେଇଲା?
କୋଉ ରାଇଟ୍?
ଯୋଉ ବି ହଉ।
କି ମଜା!
ମୋର ଏଇପଟେ ବସି ମୋ ମୁଣ୍ଡ।
ଆରେ, ଆଉ ଜଣେ।
ମୋ କୋଳରେ ବସ, ମୋ କୋଳରେ ବସ।
ଚେଞ୍ଜ 5 ଜଣ 50 ଟଙ୍କା।
ହଁ, ଅଛି, ମୋ ପାଖରେ ଅଛି।
ହଁ, ଅଛି ତାହେଲେ। ଦେଖ ଏ ମା।
ଆପଣ ଛୋଟ ଛୁଆକୁ ଧରିକି ବସିଛନ୍ତି।
ନା ନା।
କୋଉଠି ଲେଖା ହେଇଛି?
ଆମେ
ଆଚ୍ଛା, ଟିକେଟ ବି ଅଛି।
ଓହୋ, ଏଟା ମୋ ଅଟୋ।
ଓକେ, ଠିକ ଅଛି, ଠିକ। ଆମେ ଆହୁରି ପଇସା ଦବୁ।
ଯାହା ହଉ,
ପହଞ୍ଚେଇଦେବେ ସେଇଠି ଏକାଥରେ।
ଆଜି ଓମେନ୍ସ ଡେରେ ଆମେ ମୋ ଅଟୋରେ ବସିଲୁ ନା।
ଆଚ୍ଛା, ଯାଉ, thank you. ଦେଖିଲ, ସେଠି ମୋ ଅଟୋରେ ବସେଇଦେଲେ। କାଲି କହିଲେ ମୋ ଅଟୋ, ଏଇ ମୋ ବସରେ ମୁଁ ଜମା ବସି
ଅଟୋରେ ବସିନି। ମୁଁ କହିଲି, ମୁଁ ଆଜି ପୁରା ସେୟାର ଅଟୋରେ ବସିନି।
ମୁଁ ଗୋଟିଏ ଥର
ବସିନାହାନ୍ତି କେବେ?
କେମିତି ବସିବି? ମୁଁ ତ ଘରୁ ଏକୁଟିଆ ନବୁ ନା।
ମାନେ ବଡ଼ ଲୋକ ନା, ବଡ଼ ଲୋକମାନେ।
ସନଗ୍ଲାସ ଫଟୋ ଉଠେଇ
ସେ ଗୋଟେ ବାଇକ୍ ସେ ବାଇକ୍ ଉପରେ
ଦେଖାଯାଉଛି। ଏମିତିରେ ତ
ସେ ବୁଲେଟ ଉପରେ କି ନେସର।
ବାବା ଜଳୁଛନ୍ତି ଖାଲି ସମସ୍ତେ।
ଜଳିଲେ ମୁଁ ଟିକେ ଜଳେ, ରୁହ।
ତୁ ଚଷମା
କଣ?
ମୁଁ ବି ପିନ୍ଧିଦେଲି।
ଫୋନ କରିଲା, ଗୋଟେ ମିନିଟରେ ତଲେ ଅଛି।
ଆଜି ପୁରା ଓମେନ୍ ପାୱାର ପୁରା।
ଦେଖିଲା ତ ବନ୍ଦ नहीं हुआ, ଲିଫ୍ଟ ବନ୍ଦ, କ୍ଲୋଜ ଦ ଡୋର।
ଆଉ କଣ, ବାହାରିବ
ସେଇଟା ଶୁଣିଲା ତ ସବୁ ଛାଡ଼ି ଦେଇ।
ମୋ ପୁଅ ଚଷମାଟା ହେଲେ ନେଇ ଆସିଥାନ୍ତି, ପପା ପିନ୍ଧିଥାନ୍ତା।
ଆରେ ଅଛି ରେ ଭଲ।
ଲସି ଦୋକାନ ଅଛି।
11 ନମ୍ବର ଇଏରେ।
ଆମ ପଇସା ସରିଲା, ଏବେ ଓହ୍ଲେଇ ପଡ଼ିବା।
ଆଚ୍ଛା, ଏଇଠୁ ପୁଣି ଯିବା ପାଇଁ କୁଆଡେ ଯାଉଛ ଏଇ?
ଏ, ଆମକୁ ଛାଡ଼ି କଣ ପଳେଇଲ? ଯେମିତି ବସୁଛନ୍ତି ଦେଖ, ଛୋଟ ପିଲା ଭଳିଆ।
ମଜା ଗୁଡ଼ା କୋଉଠି ପାଇବେନି ଆପଣ ଭାଇମାନଙ୍କ ସାଙ୍ଗରେ ଗଲେ।
ସତ କଥା।
ମାନେ
हमारा इज्जत का फालूदा बना दिया।
ସବୁବେଳେ ଡ୍ରାଇଭର ସିଟ୍ରେ ବସିବାର ଆଦତ ଅଛି।
ଆଦତ ହେଇଗଲାଣି, ଆଜି ରୋଡରେ ବସେଇ ଦେଇଛି।
ଏକୁଟିଆ।
ଦିଟା ଛୋଟ ପିଲା ତାଙ୍କର।
ଆଜି ଯଦି ଡ୍ରାଇଭରଟା ନେଇ ଆସିଥାନ୍ତା ତାହେଲେ ଟିକେ
ନା, ଆମେ ଆମେ ଦି ଜଣ, ଆମ ଦି ଜଣଙ୍କୁ ଆଡପ୍ଟ କରିଛନ୍ତି ଏମାନେ।
ପୁଣି ଆମେ ଯୋଉଠି ଯାଇଥିଲୁ, ପୁଣି ସେଇଠିକୁ ପଳେଇ ଆସିଛୁ ଏବେ।
ପଞ୍ଜାବୀ।
ହଁ, ଚାଲ, ପଞ୍ଜାବୀ କୁଲଫି ଅଛି, ସେଇଠୁ ବି ଖାଇଦେବା।
ହଁ, ଲସି ବି ଥିବ, ଛାଞ୍ଚ।
ଛାଞ୍ଚ ଖାଇପାରେ।
ସେକ୍ ଅଛି ତ, ସେକ୍।
ଅପା ଯେତେବେଳେ ଇଏ କରିଥିଲେ, ମୁଁ କହିଲି
ହଉ, ମୁଁ ଯାଉଛି ଯାଉଛି।
କେତେ ଟ୍ରିଟମେଣ୍ଟ କରୁଛି।
ବାବା, ତାହେଲେ ମୁଁ କେତେ
ଆରେ, 4:30 କହିଥିଲି ଯେ 4:30 ହେଲାଣି, ଯାଇ ହବନି। ହଉ ହଉ, ନାଇଁ, ଯାଉ। ତାପରେ ଆଉ ଗୋଟେ କଥା, ତମେ ଇମିଟେସନ ପିନ୍ଧିଲ, ମୁଁ ତ ଇମିଟେସନ ଲଗଉନି, ମୁଁ ଯାହା ହେଲେ ତ ଲଗେଇବି। ପୁଣି।
ସେଇଆ।
ଯାହା ମିଳୁଛି ଲଗେଇବି।
ପଞ୍ଜାବୀ ରାବଡ଼ି ଲସି।
ରାବିଡ଼ି ଲସି, ରାବିଡ଼ି ଲସି, ମୋର ରାବିଡ଼ି ଲସି।
ବାବା, ପୁରା ଦବଙ୍ଗ ଷ୍ଟାଇଲର ଅପା ଛିଡ଼ା ହେଲେଣି ଦେଖ।
ପାଞ୍ଚଟା।
ନାଇଁ, ମୋର ପ୍ଲେନ୍ଟା, ସୁଇଟ୍ ଲସି ଖାଲି ଗୋଟେ।
ଆଉ ତାହେଲେ
ଏଇଟା ଖାଅ ନା ସବୁ।
ହଁ, ମୁଁ ମୋର ଯାହା ହେଲେ ଚଳିବ। ମତେ ଗୋଟେ ଫଟୋଗ୍ରାଫର ବନେଇ ସାରିଲେଣି। ବାବା, ମୋର ଟିକେ ଉଠେଇବି, ରୁହ।
ଅପା ପୁରା ଡରୁଛନ୍ତି, ଆଉ କଣ କହିବ ଟିକେ। ଏଇପଟେ ବସିକି।
ସେପଟଟା ଇମ୍ବାଲାନ୍ସ ଇମ୍ବାଲାନ୍ସ ହେଇଯାଉଛି, ସେଟା ତାକୁ ବଢିଆ।
ବାବା, ଇଏ
ମ୍ୟାଡାମକୁ ଦେଖୁଛନ୍ତି, ପୁରା ଏବେ ଏବେ 10th pass କରିଛି, ଫ୍ରେଶରଟା, 9 କ୍ଲାସରୁ ଏବେ ପ୍ରମୋଟ ହେଇଛି।
ମୁଁ ଭାବୁଛି ପୁଅ ସାଙ୍ଗରେ ଆଉ ଥରେ।
ଅ ପ୍ଲେନ୍ଟା ଅପାଙ୍କର।
ସାଙ୍ଗେ ସାଙ୍ଗେ ପିଅନ୍ତୁନି, ଫଟୋ ଉଠିବ।
ଫଟୋ ଉଠିବ, ଟିକେ ରହିଯା।
ତାପରେ ଯାଇକି ପିଇବ। ବଡ ଷ୍ଟାଇଲ।
କାହିଁକି, ଆମର ମାଟିରେ କୁଲର, ମୁଁ ପିଇକି
କୁଲରଟା ଭଲ ଲାଗେ ନା।
ତାଙ୍କର ପୁରା
ମୁଁ ଏ କୁଲରଟା ନେଇକି ପଳେଇବି।
ହେଲା, ହେଲା। ଶୁଣ ଶୁଣ। ହାପି ଓମେନ୍ସ ଡେ ହେଲା। Cheers to all Beautiful women.
Cheers.
ଏକୁଟିଆ ଏକୁଟିଆ ଚଲେଇ ଚଲେଇ ତମକୁ।
ନାଇଁ ନାଇଁ, ଭଲ ଲାଗେ।
ଆରେ, ଖାଲି କଣ ଗାଡ଼ିରେ ମଟର ଗଲେ ନା, ଟିକେ ଚାଲିଲେ
ଆଉ ଭଲ ଲାଗେ।
ରୋଡ ଉପରେ ସବୁବେଳେ ରହିବ।
ଆଉ ସିଏ ଏନ୍ଜୟ କରିପାରିବ ନା, ମୁଁ ସେଥିପାଇଁ କାଲି।
ଏନ୍ଜୟ
ଦେଖୁନ, ଇଏ ସତରେ ଛୋଟ ପିଲା। ତା ସରିନି, ଦେଖୁନ ଆମ ସମୟ କି ମଜା।
ଚପଲ ଆଗ ମେଣ୍ଟ କରିବା, ତାପରେ ନେଇକି ଯିବା।
କୁନ୍ଦା ହେଇଛି, ତା ଚଷମା ଖୋଲି।
ନା, ମୋର କାଇଁ, ମତେ ସବୁ ଦେଖା।
ଆରେ, ସେ ପରା କଲେଜ ଝିଅ ହେଇକି ଆସିଛି, କାଇଁ ଖୋଲିବ?
ହଁ, ମତେ ସବୁ ଦେଖାଯାଉଛି।
ଆରେ ଦେଖିବା, ଚପଲ ବାଲା ଅଛି କି? ହଁ, ଅଛି ଅଛି।
ଏମିତି ଡେଇଁଲେ ଯେ ଜୋତା ଫଟୋ ଉଠେଇବାକୁ ଜୋତା ଛିଣ୍ଡିଗଲା।
ସୁମି ଅପାର ପୁଅର ଯୋଉ ଇଏରେ ଯାଇଥିଲୁ ଆମେ ବ୍ରତ ଘରରେ, ସେଇଠି ତ ହୋଟେଲରୁ ଛିଡ଼ିଗଲା ସେ ଜୋତା ଟିକେଟ।
ତ ଆପଣମାନେ ତ ଦେଖିପାରୁଥିବେ ଆମେମାନେ କେତେ ଏନ୍ଜୟ କରିଛୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ତନିଷ୍କ ଯେଉଁ ଜୁଏଲାରୀ ସପ୍ ଅଛି, ସେଇଠି ପହଞ୍ଚି ଯାଇଛୁ। ତ ସେଠି ଆକ୍ଚୁଆଲି ମାନୁ ଦିଦି, ଯିଏ ଆମର ପିଙ୍କ ଶାଢ଼ୀ ଆଉ ବ୍ଲୁ ବ୍ଲାଉଜ୍ ପିନ୍ଧିଛନ୍ତି, ତାଙ୍କୁ ସେଠି ସ୍ପେଶିଆଲ ଇନଭାଇଟ୍ ଥିଲା ଆଉ ସିଏ ଆମମାନଙ୍କୁ ସବୁ ଏଠିକୁ ନେଇକି ଆସିଛନ୍ତି। ଏଠି ଆସିକି ବି ଆମେ ବହୁତ ଏନ୍ଜୟ କରିଛୁ, ବହୁତ ମଜାମସ୍ତି ହେଇଛି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ଏଠି ଆକ୍ଚୁଆଲି ଆଜି ଓମେନ୍ସ ଡେ ସେଲିବ୍ରେସନ୍ ପାଇଁ ଏମିତି ସବୁ ପ୍ରୋଗ୍ରାମ୍ ହେଉଛି। କେକ୍ କଟିଂ ହେଲା ଆଉ ଲେଡ଼ିଜ୍ମାନଙ୍କୁ ସବୁ ମେହେନ୍ଦି ମାନେ ସବୁ ଆସିଥିଲେ ଯେଉଁମାନେ ଇଣ୍ଟରେଷ୍ଟେଡ଼, ତାଙ୍କ ହାତରେ ସବୁ ମେହେନ୍ଦି ଲଗା ହେଲା। ନେଲ୍ ଡିଜାଇନ୍ ବି, ମାନେ ଜଣେ ନେଲ୍ ଡିଜାଇନର୍ ଆସିଥିଲେ, ସିଏ ବି ଆମର ସବୁ ବଢ଼ିଆ ବଢ଼ିଆ ସବୁ ନେଲ୍ ପେଣ୍ଟ ବନେଇଦେଲେ। ତ ବହୁତ ବଢ଼ିଆ ଲାଗିଲା।
ଦିନରେ ଯେଉଁଭଳି ଭାବେ ତନିଷ୍କ ସେବା ଯୋଗାଉଥିଲା, ସେଇ ସେବା ଆଜି ବି ଜାରି ରଖିଛି ଏବଂ ସେଇଥିପାଇଁ ଏ ଓମେନ୍ସ ଡେରେ, ଏ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଆମେ ସମସ୍ତେ ଏକାଠି ହେଲୁ ଏବଂ ମହିଳାମାନଙ୍କୁ ସମ୍ମାନ ଦେବା ଅର୍ଥେ ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଚନ୍ଦ୍ରଶେଖର ମ୍ୟାଡାମ, ଏଠିକି ଟିକେ ଆସିବେ। ବ୍ୟାଗଟା ରଖିଦେଇ ଆସନ୍ତୁ। ସମସ୍ତେ ଟିକେ ଦେଖିବେ ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି ଯେ ଆଜି ଓମେନ୍ସ ଡେରେ ମ୍ୟାଡାମକୁ ମିଳୁଛି ତନିଷ୍କ ତରଫରୁ ଏ ଉପହାର। ଖାଲି ପିନ୍ଧିବାର, ଖାଲି ପିନ୍ଧିବାର। ନା, ମ୍ୟାଡାମଙ୍କର ଗୋଡ଼ ଠିକ ନାହିଁ, ନହେଲେ ଦୌଡ଼ିକି ପଳେଇ ସାରନ୍ତେନି। ତ ମ୍ୟାଡାମ କେମିତି ଦେଖାଯାଉଛନ୍ତି? ମ୍ୟାଡାମ, ମାସ୍କ ଖୋଲୁନାହାନ୍ତି ଆଉ। So, ये पहन के दौड़ सकती है तो। हाँ, तो भागिए ना, क्यों खड़ी क्यों?
नीचे सिक्योरिटी।
ତ ମ୍ୟାଡାମକୁ ଦେଇଛନ୍ତି। ମୁଁ ତୋଫାନ ପଚାରିବି। ତୋଫାନ ଅଛନ୍ତି ଏଠି? କିଏ ଅଛନ୍ତି? ତୋଫାନ ବିଷୟରେ ଟିକେ ଜଣାନ୍ତୁ ସମସ୍ତଙ୍କୁ।
ୱେଡିଂ କଲେକ୍ସନ ରହିଛି, ଯୋଉଟାକି ଆପଣଙ୍କର ପାଖାପାଖି ଆପଣଙ୍କର 100 ଗ୍ରାମ ରହିଛି। ଆଉ ଉପର ନେକଲେସ୍ ଯୋଉଟା ରହିଛି, ଚିକ ଯୋଉଟା ଆମେ କହୁଛେ, ସେ ପାଖାପାଖି ଆପଣଙ୍କର 80 ଗ୍ରାମ ରହିଛି।
ମ୍ୟାଡାମ, ଟିକେ ପୁଷ୍ପା ଷ୍ଟାଇଲ ହାତଟା କର। ମ୍ୟାଡାମ, ଟିକେ ପୁଷ୍ପା ଷ୍ଟାଇଲ ହାତଟା କର। କାଲି ପେପର ସେଇଟା ବାହାର କରିବା। ମ୍ୟାଡାମ, क्या बात है!
ଦିଅ, ମୁଁ ଖୋଲିଦଉଛି।
बस ଏମିତି ଖାଲି ରଖନ୍ତୁ, ରଖନ୍ତୁ, ଫଟୋ ଉଠେଇବେ।
ଏଇଗୁଡ଼ା ରଖିବାକୁ।
ଆଉ ଟିକେ।
ଆଲୋ, ମତେ ଡର ଲାଗୁଛି।
ଆରେ, ମୋ ବ୍ୟାଗରେ ଭର୍ତ୍ତି କରିଦେଇଥା।
ପପାଙ୍କୁ ଦେଇଦିଏ।
ହଁ, ଦେ।
Thank you madam, thank you. Okay, ଆପଣମାନେ ବି ପିନ୍ଧିବା ପାଇଁ ଚାହୁଁଥିବେ, ତାହେଲେ ପିନ୍ଧିକି ଆପଣ ବି ଦୌଡ଼ିକି ଯାଇପାରିବେ। ତ ଯୋଗାଯୋଗ କରିବେ ମିଷ୍ଟର ତୋଫାନକୁ।
ଦୌଡ଼ିକି ଯିବୁ ଆଉ ତ ଯୋଗାଯୋଗ କାହିଁ କରିବୁ?
ଆଚ୍ଛା, ଆମେ
ଦୌଡ଼ି
ଆପଣ ଗାଇଡ କରନ୍ତୁ ସେ ଦୌଡ଼ିବା ପାଇଁ। ଫଟୋ ଉଠେଇବା ପାଇଁ ଚାହୁଁଛନ୍ତି, ତାହେଲେ ଫଟୋ ଉଠେଇ ପାରିବେ। ମ୍ୟାଡାମ, ଆପଣ ତ ନିଶ୍ଚିତ ଭାବରେ ଫଟୋ ଉଠେଇବେ। ଆପଣ आप जरूर फोटो उठाइएगा और आपके व्हाट्सएप डीपी में रखिएगा कि ये वाला वुमेन्स डे गिफ्ट दिए हैं उन्होंने, बाकी उनके दोस्तों की जो होगा। नहीं खुलना चाहिए, मैं तो वही बोलता हूँ। बस कैश काउंटर यहीं पे है, तूफान वो बता रहा है।
उसके बाद में फोन आएगा कि आप कहाँ से लिए थे।
नहीं, କାହାକୁ ଫୋନ ଆସିବ? କଣ ଭଲ ଲାଗେ ଚନ୍ଦ୍ରଶେଖରପୁର ତନିଷ୍କ, ଆଉ କଣ ଇମ୍ପ୍ରୁଭ କରିବା କଥା? स्टोर जल्दी ओपन करने के लिए बता रहे हैं, स्टोर को जल्दी खोलने के लिए क्या?
9ଟାରେ ଆମେ କ୍ଲୋଜିଂ ଆମର ପ୍ରାୟ ପାଖାପାଖି ଆମର ଘଣ୍ଟାଏ ଚାଲି ଯାଉଛି, ତ ସେଥିପାଇଁ ଆମେ
ତୋଫାନ କହିଲା ମଲୁ, ତେଣୁକରି ଏଗୁଡୁ କହିଦେଇଥାଏ ଭାଇ, ନହେଲେ କାଲିଠୁ ଏକୁଟିଆ ଛାଡ଼ିବା ପାଇଁ ଭଲ ଲାଗେ ନା, ଝିଅଟିକୁ ଏମିତି ସାଙ୍ଗରେ ନେଇକି ଗଲେ ଆଉ ଟିକେ ବେଶୀ ଭଲ ଲାଗେ।
ହ୍ୱାଇଟ୍ ଗୋଲ୍ଡର ଅର୍ଣ୍ଣାମେଣ୍ଟ ଆଣିବା ପାଇଁ, ଚେନ୍ ଆଉ ମୁଦି ଏମିତି ହ୍ୱାଇଟ୍ ଗୋଲ୍ଡରେ ଆଣିବା ପାଇଁ ଚେଷ୍ଟା କରୁଛି।
ହ୍ୱାଇଟ୍ ଗୋଲ୍ଡ में कुछ लाएंगे?
ହଁ, ଷ୍ଟାଇଲିଶ ଲାଗୁଛି।
ନିଶ୍ଚିତ ସେ ସଜେସନ କୁ ନେବେ। ତ ମ୍ୟାଡାମ ପିନ୍ଧିଛନ୍ତି ବର୍ତ୍ତମାନ ଡାଇମଣ୍ଡରେ ଏବଂ ମ୍ୟାଡାମ ନାଁ କଣ? ମେନାନୀ ପ୍ରିୟଦର୍ଶିନୀ। ଓକେ, ତ ମେନାନୀ ଡାଇମଣ୍ଡ ପେନ୍। ତ ମ୍ୟାଡାମ ଯୋଉ ଜୁଏଲାରୀ ପିନ୍ଧିଛନ୍ତି ଡାଇମଣ୍ଡ ଜୁଏଲାରୀ, ଏଭଳି ଡିଜାଇନ, ଇଏ ଆରାଉଣ୍ଡ କଷ୍ଟ କେତେ ଆସିବ ସେଇଟା?
5 lakh to 6 lakh ଭିତରେ ଆସିବ ନେକଲେସ୍ ସେଟ୍ ପୁରା। ତାପରେ ଆପଣଙ୍କର
ଘରେ ମହିଷାସୁରକୁ ଛାଡ଼ିକି ଆସିଛନ୍ତି ମ୍ୟାଡାମ। ଘରେ ମହିଷାସୁର ଅଛନ୍ତି, ବାହାରେ କୋଉଠି ନାହାନ୍ତି। ହାପି ଓମେନ୍ସ ଡେ ମ୍ୟାଡାମ। ରୁହନ୍ତୁ, ଏକା ସହିତ ଫଟୋ ଉଠେଇବା ପାଇଁ ମୁଁ ରଖିଥିଲି ଆପଣଙ୍କର ଗିଫ୍ଟ। କଣ ନାଁ ମ୍ୟାଡାମ? ମାନସୀ ମ୍ୟାଡାମ। ଏବଂ ମାନସୀ ମ୍ୟାଡାମ କଣ ପିନ୍ଧୁଛନ୍ତି, କିଏ କହିବେ?
ରିବା କଲେକ୍ସନ ଯୋଉଟା ମୁଁ କହୁଥିଲି, ଯୋଉଟା କି ଆପଣ ଫିଲିଗ୍ରି ୱାର୍କ ହେଇଛି ସେଟା ଆପଣଙ୍କର।
ଚାଲ, କେକ୍ କାଟିବା।
ମ୍ୟାଡାମ, ପ୍ଲିଜ ଆସନ୍ତୁ, କେକ୍ କାଟିବା। ଠିକ।
ଏଠି ପଳେଇ ଆସ, ତମେ ଏଠି ପଳେଇ ଆସ।
ସାଇଡ୍ କରିଦିଅନ୍ତୁ।
ହଁ।
ଆସ।
ତମେ ଏଠି ପଳେଇ ଆସ। ଏଇପଟେ ପଛପଟକୁ ପଳେଇ ଆସ, କିଛି ପଛପଟକୁ।
ଫଟୋ ଉଠେଇବୁ।
बाबुल प्यारे सजन सखारे, सुनो मेरी मैया, बोझ नहीं मैं किसी के सर का, ना मझधार में नैया। पतवार बनूंगी, लहरों से लड़ूंगी, हर मुझे क्या बेचेगा रुपया हो, अरे मुझे क्या बेचेगा रुपया हो। कल बाबा की उंगली को थामे चली थी, कल बाबा की लाठी भी बन जाऊंगी। अम्मा तेरे घरौंदे की चिड़िया हूँ मैं, दाना लेकर ही वापस घर आऊंगी। जिसकी फितरत में गैरत समाई नहीं, जिसको दौलत से ज्यादा मैं भाई नहीं, ऐसे साजन की मुझको जरूरत नहीं, ना कहने का सुन लो मुहूर्त यही। अकेली चलूंगी, किस्मत से मिलूंगी, हर मुझे क्या बेचेगा रुपया हो, अरे मुझे क्या बेचेगा रुपया हो।
ଦେଖିଦିଏ କ'ଣ କ'ଣ ଆମେ ଖାଉଛୁ।
ବାସ୍, ଦୁଇଟା ଯାକ ମତେ ଦେଖାନି, ଜିନିଷ ଦେଖା।
ଦେଖେଇ ସାରିଲିଣି ବା ଜିନିଷ।
ଆମେ ସେୟା ଖାଉଛୁ।
ଏମାନେ ଦେଖ, ଆଗ ଆସିକି ଖାଇଗଲେଣି। ଆହୁରି ଜାଗା ଅଛି ପେଟରେ ଗୁପଚୁପ ଖାଇବାକୁ। କି ମା, ମତେ ତ ଆଉ ଜମା ଜାଗା ନାହିଁ।
ଠିକ ଅଛି, ନାଇଁ ମୁଁ
ପମ୍ପା କୁଆଡ଼େ ଗଲା?
ପାଟି କରିବା କାହା ଘରେ ମାହିର ଅଛି।
ମୁଁ ନ ଦେଖାଯାଏ, ତମେ ସବୁ ମାହିର।
ସେ ସେଥିପାଇଁ ସେ ଉପରେ ଫୁଲ କରିବି, ଭିତରେ ପୁରା ହାର୍ଟ ଭିତରେ ସ୍ୱାମୀ ଆଉ ମୁଙ୍କ ନାଁ, ମୋ ନାଁ ଲିପିବଦ୍ଧ।
ସ୍ୱର୍ଣ୍ଣ ଅକ୍ଷରରେ ନା ଖାଲି ମେହେନ୍ଦିରେ?
ମେହେନ୍ଦିରେ।
ନାଇଁ, ସୁନା ଦୋକାନରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖିବାକୁ ପଡ଼ିବ।
ନା, ଆମର ପରା କହାବତ ଅଛି, मेहंदी रंग लाती है सूखने के बाद।
ଡାଇଲଗ।
ସାୟର ହେଇଗଲେ ତନିଷ୍କ ଆସିକି ନା ଆଗରୁ ଥିଲ?
दोस्त याद आते हैं बिछड़ने के बाद।
ଯୋଉଠି ଫାଙ୍କା ଉପରେ ବେଶୀ ହାଲକାରେ ବନେଇ ଦିଅନ୍ତୁ।
ଦେ ଦେ, ମୁଁ ଇଏ କରିଦେଉଛି। ଓ ଧରିକି କରିଦେଉଛି।
ଆଗେ ମୁଁ ଠିଆ ହେବି।
ବାବା, ତମର କ'ଣ ବଢ଼ିଆ ହେଲାଣି।
ନାଇଁ, ଏଇଟା ଖୋଲା।
କଣ ଖେଳିବାକୁ ମିଳିଛି? ୟାର ମେହେନ୍ଦି ସରିଗଲେ ତୁ ମେହେନ୍ଦି।
ମଜା ଆସିଗଲା ନା?
ମେହେନ୍ଦି କରୁଛନ୍ତି ତନିଷ୍କରେ, ଏଇଟା ଦେଇଦେବୁ। ସମ୍ପୂର୍ଣ୍ଣ ଲକ୍ଷ୍ମୀ ମେହେନ୍ଦି କରିଛନ୍ତି ବସିକି ତନିଷ୍କ।
ଏତେ କିଣିକି ଦଉଛନ୍ତି ସିଏ, ତାଙ୍କ ନାଁଟା ନ ଲେଖିକି ଗୋଟେ।
ଓହୋ।
ସେ ଦେଖିଲେ ତ ଏଇଟା ବଡ଼ ପଥେଟିକ୍ ଯେମିତି ଦେଖି ବି ପାରୁନାହାନ୍ତି ସେମାନେ, ମନେ ପକେଇ ଦେଖୁନାହାନ୍ତି ସୁଦ୍ଧା।
ଏଇଟା ଟିକେ ମୁଁ ସବୁବେଳେ ଏ ହାତରେ କରି ଏଇଟା କରିପାରେନି ନା, ଆଜି କରିଛି ଯାହା। ବହୁତ ମଶା ଖାଇଛନ୍ତି ମୋତେ।
ଗଛ ବନ୍ଧା ମାଟି ଉପରେ ଆଉ ଆକାଶେ ପକ୍ଷୀ, ମାଛ ବନ୍ଧା ପାଣି ଭିତରେ ମୁଁ ସବୁର ସାକ୍ଷୀ। ବନ୍ଧା ମୁଝେ ସମର ଡୋରେ ଡୋରେ, ଝଲମଲ ଆଖି ମୋର।
ଡୋର କାଟି ଉଡ଼ି ଯିବି ଦୂରେ। ହେଇ ପ୍ରଜାପତି ଆଉ ପକ୍ଷୀ, ହେଇ ପ୍ରଜାପତି ଆଉ ପକ୍ଷୀ, ହେଇ ପ୍ରଜାପତି ଆଉ ପକ୍ଷୀ, ହେଇ ପ୍ରଜାପତି ଆଉ ପକ୍ଷୀ। ମନ କାହିଁକି ଖାଲି ଲାଗୁଛି, ଭଲ ଲାଗେ ନା ଆଜି କିଛି ବି। ଆରେ ଦୁନିଆ କହୁଛି ଆଗଠୁ ବେଶୀ ମୁଁ ସୁନ୍ଦରୀ। ଉଡ଼ି ଯିବି ଆଜି ମୁଁ ଦୂରେ। ହେଇ ପ୍ରଜାପତି ଆଉ ପକ୍ଷୀ, ହେଇ ପ୍ରଜାପତି ଆଉ ପକ୍ଷୀ।
ଆମ ଟାଇମ୍ ଦେଖ।
ମୋର ସରିଗଲା, ଚାଲ ଯିବା।
ହଁ, ତାର ସରିଗଲା।
ସବୁ ସରିଲା, ଏବେ ଖାଇ ପିଇ ସାରିଲୁ।
ଏବେ ଖାଇ ପିଇ ସାରିଲୁ, ମେହେନ୍ଦି କଲୁ, ନେଲ୍ ପେଣ୍ଟ ଲଗେଇଲୁ, ଏବେ ଆମେ ଘରକୁ ଯିବା। ଏବେ ପିଲାମାନଙ୍କ କଥା ମନେ ପଡ଼ିଲା, ଏବେ ଘରକୁ ଚାଲିଲୁ।
ଆଉ କିଏ ପାଣି ପିଇବ? ଶୋଷ ଲାଗିଲାନି ନା?
ଆଜି ମାନୁ ଦିଦିଙ୍କୁ ବହୁତ ବହୁତ thank you.
Camera କୁଆଡ଼େ ଦେଇଛୁ?
କ୍ୟାମେରା କୁଆଡ଼େ ଦେଇଛୁ? ଆମେ ତ ଦେଖାଯାଉନୁ।
ସେଇଆ।
ସେ ଦେଖାଯାଉଛି ନା।
ଆମମାନଙ୍କୁ ନେଇକି ଆସିଥିବାରୁ।
Welcome, welcome, ସବୁବେଳେ ତମ
ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ମାନୁ
ଆର ବର୍ଷ ଶୋଇ ପଡ଼ିଥିଲୁ, ତା ପୂର୍ବ ବର୍ଷ ଆମେ ଡାକିଥିଲୁ, ପଚାରି।
ମାନୁ ବାପା ଆସିବ।
ହଁ, ୟେଲୋ ପଡୁଛି।
ବୁଲୁଛି, ଏବେ ବୁଲୁଛି।
ବୁଲୁଛି ନା? Bye bye.
Bye bye
bye bye bye, good night. ନା,
ଆପଣଙ୍କୁ thank you. ହଁ, ପଠେଇବି ନା।
ତାର ଆଉ ସରିନି ସବୁ। ଏବେ ଘରକୁ ଏବେ ସବୁ ଜଣେ ଜଣେ କରିକି ଯିବେ। ଏବେ ସବୁ ସ୍ୱାମୀ ଆଉ ପିଲାମାନଙ୍କ କଥା ସବୁ ମନେ ପଡ଼ିଲା। ହଁ, ଏବେ ସବୁ ବ୍ୟାକ୍ କରିବେ ସବୁ ଘରକୁ। ଆଜି ପଘାରୁ ସବୁ ଖୋଲି ଯାଇଥିଲୁ, ଏବେ ଯାଉଛୁ ପୁଣି ବାନ୍ଧି ହବା ପାଇଁ।